60 ବର୍ଷ ହୋଇଥିବା ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ୍। ମଧୁବାବୁ ପେନସନ୍ ଯୋଜନା MBPY ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ NSAPରେ ସୁଭଦ୍ରା ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଚିଠି ହୋଇଛି। 60 ବର୍ଷ ବୟସ ହେବା ପରେ MBPY, NSAP ଯେକୌଣସି ଅଧୀନରେ, ଯେକୌଣସି ଯୋଜନା ଅଧୀନରେ ସାମାଜିକ ସୁରକ୍ଷା ପେନସନ୍ ପାଇଁ ମହିଳାମାନେ ଯୋଗ୍ୟ ହୋଇପାରିବେ। ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀ ସିଧାସଳଖ MBPY ବା NSAPରେ ଆସିବେ ନାହିଁ। ସେମାନେ 60 ବର୍ଷ ପରେ ପୁଣି ଥରେ ଆବେଦନ କରିବାକୁ ପଡ଼ିବ। ପ୍ରଥମେ ଅଧିକ ବୟସ୍କ ବା ଦୁର୍ବଳ ଓ ଅପେକ୍ଷା ତାଲିକାରେ ପ୍ରାଥମିକତା ଯେଉଁ ଲୋକମାନେ ରହିଥିବେ, ସେମାନଙ୍କୁ ପ୍ରାଥମିକତା ଦିଆଯିବ। 60 ବର୍ଷ ଯିଏ ସୁଭଦ୍ରା ହିତାଧିକାରୀମାନଙ୍କୁ ଯିଏ ହେଇଥିବେ, ସେମାନଙ୍କୁ ତ ଆଉ ସୁଭଦ୍ରା ଯୋଜନାରୁ ସେମାନଙ୍କର ନାଁ କଟିଯିବ, କିନ୍ତୁ ସେମାନଙ୍କୁ ପେନସନ୍ ମିଳିବ। ଇଏ ଯେଉଁ କଥା ହେଇଛି ଏବଂ ମଧୁବାବୁ ପେନସନ୍ ଯୋଜନା ହେଉ ବା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ହେଉ, ସେମାନଙ୍କୁ ସୁଭଦ୍ରା ହିତାଧିକାରୀମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରିବାକୁ ଚିଠି କରାଯାଇଛି। ଦେବାଶିଷ ସାସମଲ ମୋ ସହଯୋଗୀ ଅଛନ୍ତି ବର୍ତ୍ତମାନ, ଅଧିକ ସୂଚନା ନେବା। ଦେବାଶିଷ, ଇଏ ତ ପୂର୍ବରୁ ମଧ୍ୟ କୁହାଯାଇଥିଲା ଏବଂ ଚିଠି କରାଯାଇଛି। ବର୍ତ୍ତମାନ ଯାହା ଖବର ଯେ ଯେଉଁମାନେ 60 ବର୍ଷ ହେଇଯାଇଥିବେ, ଯେଉଁ ମହିଳାମାନଙ୍କୁ ଆଉ ସୁଭଦ୍ରା ଯୋଜନାରେ ବର୍ଷ ଯେଉଁ ରହିଛି 5 ବର୍ଷରେ 50,000 ଟଙ୍କା ମିଳିବା କଥା, ସେମାନଙ୍କୁ ଆଉ ଯେଉଁ ମିଳିବ ନାହିଁ ବା ବର୍ଷକୁ 10,000 ଟଙ୍କା ମିଳିବ ନାହିଁ, ତେଣୁ ସେମାନେ ସିଧାସଳଖ କିନ୍ତୁ ଯଦି ସାମାଜିକ ସୁରକ୍ଷା ପେନସନ୍ ଦୁଇଟା ଯାକ, କୋଉଟା ବି ମଧୁବାବୁ ପେନସନ୍ ଯୋଜନା ହଉ ବା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ହଉ, କେଉଁଥିରେ ସେମାନେ ପେନସନ୍ ପାଇପାରିବେ। ଇଏ ବହୁତ ଅଧିକ ଦରକାରୀ, କିନ୍ତୁ ପ୍ରାଥମିକତା ସେମାନଙ୍କୁ ଦିଆଯିବ ଯେଉଁମାନେ ଅଧିକ ବୟସ୍କ ଥିବେ ବା ଯେଉଁମାନଙ୍କର ଅପେକ୍ଷା ତାଲିକାରେ ପ୍ରଥମେ ପ୍ରଥମେ ଥିବେ। ଇଏ ନେଇକି ଆଉ କ'ଣ ଅପଡେଟ୍? ଇଏ ଚିଠି କରାଯାଇଛି ତ କେବେ ସୁଦ୍ଧା ପ୍ରକୃତରେ ଇଏ କାର୍ଯ୍ୟକାରୀ ହେବ, କ'ଣ ଆଶା କରାଯାଉଛି?
ନିଶ୍ଚିତ ରୂପେ ଏ କାର୍ଯ୍ୟକାରୀ କରିବାକୁ ଚିଠି ଲେଖାଯାଇଛି। ତେବେ ପୂର୍ବରୁ ଯେଉଁଭଳି ଭାବେ କୁହାଯାଇଥିଲା, ଯୋଉମାନେ ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଯେତେବେଳେ 60 ବର୍ଷ ପୂରଣ ହେବ, ସେମାନେ ଅଟୋମେଟିକାଲି ବା ଯୋଉଭଳି ଭାବରେ ମଧୁବାବୁ ପେନସନ ଯୋଜନା କଥା କୁହନ୍ତୁ ବା ଜାତୀୟ ସାମାଜିକ ସୁରକ୍ଷା କଥା ପେନସନ କଥା କୁହନ୍ତୁ, ସେଥିରେ ଅଟୋମେଟିକାଲି ଯୋଡି ହେଇପାରିବେ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଚିଠି ରହୁଛି, ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀ ସିଧାସଳଖ MBPY ଏବଂ NSAP ଦୁଇଟି ଯୋଜନା କଥା ଆମେ କହୁଛେ, ସେଥିରେ ଆସିବେ ନାହିଁ। 60 ବର୍ଷ ହେବା ପରେ ସେମାନଙ୍କୁ ଆବେଦନ କରିବାକୁ ପଡିବ। କାରଣ ଏଠି ଗୋଟେ କଥା ଏଥିରେ ଆମେ କହି ରଖିବାକୁ ଚାହୁଁଛି ଯେ ଅନେକ ଗୁଡ଼ିଏ ଗାଇଡଲାଇନ ରହିଛି ସୁଭଦ୍ରା ପାଇଁ ଏବଂ ତାକୁ ଫୁଲଫିଲ କରାଯାଉଛି। କିନ୍ତୁ ଦେଖିବାକୁ ଯେତେବେଳେ 60 ବର୍ଷ ପୂରଣ ହଉଛି, ସେ କ୍ଷେତ୍ରରେ ମଧ୍ୟ MBPY ଏବଂ NSAP ର ଆଉ ଏକ କିଛି ଗାଇଡଲାଇନ ରହୁଛି। ତେଣୁ ଗାଇଡଲାଇନରେ ଯେହେତୁ ତାରତମ୍ୟ ରହୁଛି, ସରକାରଙ୍କ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି ପୁଣି ଆଉ ଥରେ ଆବେଦନ କରିବାକୁ ପଡିବ।
ଆଚ୍ଛା ଦେବାଶିଷ, ଗୋଟେ କଥା ଟିକେ ସ୍ପଷ୍ଟ କରିବା, ଯୋଉମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି ଯୋଉ ମହିଳାମାନେ, ସେମାନଙ୍କ ସେ ବାର୍ଦ୍ଧକ୍ୟ ଭତ୍ତା ସହିତ ଇଏ ସୁଭଦ୍ରା ଯୋଜନାର ପେନସନ ମିଳିବ ନା ଆଇଦର ଅର୍, କ'ଣ କୁହାଯାଇପାରିବ?
ଦେଖନ୍ତୁ, ନିଶ୍ଚିତ ରୂପେ ସୁଭଦ୍ରା ଯୋଜନା 60 ବର୍ଷ ପର୍ଯ୍ୟନ୍ତ ମହିଳାକୁ ହିଁ ମିଳିବ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଯୋଉମାନେ ବଳକା ରହିବେ ବା ସେମାନେ ସିଧାସଳଖ ଆବେଦନ କରିପାରିବେ, MBPY ଏବଂ NSAP ରେ ଆବେଦନ କରିପାରିବେ। ସେଥିରେ ଯେଉଁଭଳି ଭାବରେ ତା ଗାଇଡଲାଇନ ଅଛି, ତା ନିୟମାବଳୀ ଅଛି, ସେ ନିୟମାବଳୀ ଆଧାରରେ ସେମାନେ ସେଇ ଦୁଇଟି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। କିନ୍ତୁ ସୁଭଦ୍ରା ଯୋଜନା ଯାହାକି ରହିଛି, 21 ବର୍ଷରୁ 60 ବର୍ଷର ମହିଳାମାନଙ୍କ ପାଇଁ ଉପଲବ୍ଧ ରହିବ। ପରବର୍ତ୍ତୀ ସମୟରେ ଯେତେବେଳେ 60 ବର୍ଷ ପୂରଣ ହେବ ମହିଳାମାନେ କରିବେ, ସେ ସମୟରେ ଏ ପ୍ରକ୍ରିୟା କରାଯିବ। ଏ ନେଇ ଆଜି ଚିଠି କରାଯାଇଛି ଏବଂ ଏଥିରେ ପ୍ରଥମେ ଅଧିକ ବୟସ୍କ, ଦୁର୍ବଳ ଓ ଅପେକ୍ଷା ତାଲିକାରେ ଲୋକଙ୍କୁ ପ୍ରାଥମିକତା ମିଳିବ, ଏ କଥା ସ୍ପଷ୍ଟ କରାଯାଇଛି। ଅଧିକ ବୟସ୍କ ଯୋଉମାନେ ହେଇଥିବେ, ଦୁର୍ବଳ ହୋଇଥିବେ, ଯୋଉମାନେ ତାଲିକାରେ ଆଗରୁ ଆବେଦନ କରିଥିବେ, ସେମାନେ ଅପେକ୍ଷାରତ ଥିବେ, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ତ ନିଶ୍ଚିତ ରୂପେ ଏ ଏକ ବଡ ସୂଚନା, କାରଣ ଯୋଉଭଳି ପୂର୍ବ ସୂଚନା ରହିଥିଲା ଯେ ସିଧାସଳଖ ଭତ୍ତା ଯେତେବେଳେ ସୁଭଦ୍ରା ଯୋଜନାରେ ହିତାଧିକାରୀ ରହିଛନ୍ତି, ସିଧାସଳଖ ସେମାନଙ୍କ ନାଁକୁ, ସୁଭଦ୍ରା ଯୋଜନା ହିତାଧିକାରୀ ନାଁକୁ ଏଇ ଦୁଇଟି ଯୋଜନାକୁ ପଠାଇ ଦିଆଯିବ ଏବଂ ସେମାନେ ସିଧାସଳଖ ପାଇବେ। କିନ୍ତୁ ଦେଖିବାକୁ ଗଲେ ଏ ଯୋଜନାରେ ଯେତେବେଳେ ଚିଠିଟି କରାଯାଇଛି, ନିଶ୍ଚିତ ରୂପେ ଏହା ଏକ ବଡ ସୂଚନା ଯୋଉମାନେ 60 ବର୍ଷ ପୂରଣ କରୁଛନ୍ତି ଏବଂ ଯୋଉମାନେ MBPY ବା ମଧୁବାବୁ ପେନସନ ଯୋଜନା ଏବଂ ଜାତୀୟ ସୁରକ୍ଷା ଖାଦ୍ୟ ସୁରକ୍ଷା ଯୋଜନା ଯାହାକି ରହିଛି, ସେଥିପାଇଁ ଯେତେବେଳେ
ଆଉ ଗୋଟିଏ ସୂଚନା ଆମେ ଦେଇପାରିବା କି, ଆମ ପାଖରେ ଅଛି କି ଯେ ଏ ଯୋଉ ପ୍ରକାର ଯୋଉ ଚିଠି କରାଯାଇଛି, କେତେ ଆଶା କରାଯାଉଛି ଇଏ ତାଲିକା କେତେ ଲମ୍ବା ହବ ବା କେତେ ମହିଳା ଏଇ ଯୋଜନାରେ ପୁଣି ସାମିଲ ହେଇପାରିବେ ସୁଭଦ୍ରା ଯୋଉମାନଙ୍କର କଟିଥିବ?
ଦେଖନ୍ତୁ, ନିଶ୍ଚିତ ରୂପେ ସୁଭଦ୍ରା ଯୋଜନା କଥା ଯଦି ଆମେ କହିବା, 1,04,000 ମହିଳା ହିତାଧିକାରୀ ଅଛନ୍ତି। କିନ୍ତୁ ଦେଖିବାକୁ ଗଲେ ଯୋଉଭଳି ଭାବରେ ଏଇ ଯୋଉ ଦୁଇଟି ଯୋଜନା ରହିଛି 60 ବର୍ଷରୁ ଉର୍ଦ୍ଧ୍ୱ, ସେଥିରେ କେତେ ତଥ୍ୟ ରହିଛି, ତା କାରଣ ପ୍ରତିବର୍ଷ ବଦଳୁଛି। କିନ୍ତୁ ତାକୁ ନେଇ ଯୋଉ ରହିଛି ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଆସିପାରୁନି। କିନ୍ତୁ ଦେଖିବାକୁ ଗଲେ ସୁଭଦ୍ରାରୁ ଯେଉଁମାନେ କଟିବେ ସେମାନେ ପରବର୍ତ୍ତୀ ସମୟରେ ଏଇ ଦୁଇ ଯୋଜନାରେ ଆବେଦନ କରିପାରିବେ ଏବଂ ଆବେଦନ କଲା ପରେ ଯୋଉ ନିୟମାବଳୀ ରହିଛି ସେ ନିୟମାବଳୀ ଅନୁଯାୟୀ ସେମାନେ ତାର ହିତାଧିକାରୀ ହୋଇପାରିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଦେବାଶିଷ ସାସମଲ ଥିଲେ ମୋ ସହଯୋଗୀ ଏବଂ ଅଧିକ ସୂଚନା ଯେଉଁ ବାବଦରେ ଦେଉଥିଲେ ଯେ ଯେଉଁ ଗୋଟେ ଭ୍ରାନ୍ତ ଧାରଣା ଥିଲା ବା ଯେଉଁ କଥା କୁହାଯାଉଥିଲା, ପୂର୍ବରୁ ଚର୍ଚ୍ଚା ହେଉଥିଲା, ଯେଉଁମାନେ 60 ବର୍ଷରେ ସୁଭଦ୍ରା ଯୋଜନାରୁ ସେମାନେ କଟିଯିବେ, ସେମାନେ ସିଧାସଳଖ ମଧୁବାବୁ ପେନସନ୍ ଯୋଜନା ବା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସାମିଲ ହେଇଯିବ, ପେନସନ୍ ସେମାନେ ପାଇପାରିବେ। କିନ୍ତୁ ଯେଉଁ ଚିଠି କରାଯାଇଛି ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ସେମାନେ ସିଧାସଳଖ ଆସିପାରିବେନି ଏ ଦୁଇଟି ଯୋଜନାରେ, କିନ୍ତୁ ସେମାନଙ୍କୁ ଏଥିପାଇଁ ଆବେଦନ କରିବାକୁ ପଡ଼ିପାରିବ ଏବଂ ଆବେଦନ କଲା ପରେ ବି ସାଙ୍ଗେ ସାଙ୍ଗେ ମିଳିବ ଏଇଟା ବି କୁହାଯାଉନି। କାରଣ ଯେଉଁମାନେ ପୂର୍ବରୁ ଏ ତାଲିକାରେ ଥିବେ, ଯେଉଁମାନେ ଅପେକ୍ଷା କରିଥିବେ, ସେମାନଙ୍କୁ ପ୍ରଥମେ ପ୍ରାଥମିକତା ଦିଆଯିବ। ଯେଉଁମାନେ ଅଧିକ ବୟସ୍କ, ଦୁର୍ବଳ ବା ଅପେକ୍ଷା ତାଲିକାରେ ଯେଉଁମାନେ ଥିବେ, ତାପରେ ଏମାନଙ୍କୁ କନସିଡର କରାଯିବ।